କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସ ଅବୈଧ ଭାବେ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ବିକ୍ରୟ ମାମଲାରେ ପର୍ଦ୍ଦାଫାଶ କରିଛି। ଗତକାଲି ରାତି 1 ଘଣ୍ଟା ସମୟରେ ସେମିଳିଗୁଡ଼ା ଥାନା ଗେରୁଗୁଡ଼ା ଭୈରବ ମନ୍ଦିର ନିକଟରେ ପେଣ୍ଟାଜୋସିନ୍ ଇଞ୍ଜେକ୍ସନର ଅବୈଧ କାରବାର ଚାଲିଥିଲା। ପୋଲିସ ପହଞ୍ଚି ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି। ମୋଟ 453ଟି ଇଞ୍ଜେକ୍ସନ ସାମ୍ପୁଲ, ଗୋଟିଏ ଟ୍ରାଭେରା କାର, ଚାରୋଟି ମୋବାଇଲ ଫୋନ, ନଗଦ 7500 ଟଙ୍କା ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା।
ବ୍ୟବସାୟୀ ହେଇପାରେ, କିନ୍ତୁ ମୁଁ ବ୍ୟବସାୟୀ ବିଷୟରେ କହିବାକୁ ଚାହୁଁନି। ମୁଁ ଚାହୁଁଛି ଯେ ଆକ୍ଚୁଆଲି ଏଠି ଯୁବପିଢ଼ି ନଷ୍ଟ ହୋଇଯାଉଛନ୍ତି। ପ୍ରତ୍ୟେକ କଲେଜ ଆଉ ବିଟେକ୍ ପିଲାମାନେ ଏଗୁଡ଼ା ସବୁ ନେଇକି ନିଜକୁ ଜୀବନକୁ ବର୍ବାଦ କରିସାରିଛନ୍ତି। ତ ଆମେ ଯେତେବେଳେ ଇନଫର୍ମେସନ୍ ଗୋଟେ ପାଇଲୁ ଯେ ଏମିତି ଗୋଟେ ଚାଲିଛି, ଗୋଟେ ଡ୍ରଗ୍ସର ବେପାର ଚାଲିଛି, କିଛି ଲୋକ ଏଠି ଆଣିକି ବିକାବିକି କରୁଛନ୍ତି, ତ ଶିମିଳିଗୁଡ଼ା ଥାନା ଆଇଆଇସି ଇନଫର୍ମେସନ୍ ପାଇଲା ପରେ ଆମେ ଗୋଟେ ଏଣ୍ଟ୍ରି କରିକି ଏସ୍ଡିଏମ୍କୁ ଆମେ ରିପୋର୍ଟ ଦେଇଥିଲୁ, ଯାହା ଯେ ଆମର ଗୋଟେ ଏମିତି ଅପରେସନ୍ ଅଛି, ଆପଣ ଆସନ୍ତୁ। ତାପରେ ଆମେ ଟିମ୍ ଗୋଟେ ଗଠନ କରିଥିଲୁ, ସେଥିରେ ଏସ୍ଆଇ ପାତ୍ର ଆଉ ବିରଞ୍ଚି ଏଏସ୍ଆଇ ସିସା, ଏଏସ୍ଆଇ ସିସା ଆମେ ପଠେଇଥିଲୁ। ସେ ଜାଗାକୁ ଦେଖିଲୁ ଯେ ଗୋଟେ ବ୍ଲାକ୍ କଲର୍ କାର୍, ଯାହାର ନମ୍ବର OD 10 AB 0834, ଯେଉଁଥିରେ କି ପାଞ୍ଚ ଜଣ ପିଲାମାନେ ଅଛନ୍ତି। ତ ତାକୁ ଆମେ ଗଲାବେଳକୁ ଦେଖିଥିଲୁ ଯେ ସେଠି କିଛି ଲୋକ ଏଇ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଆମେ ଯାହା ହଉ ଚାରି ଜଣଙ୍କୁ ଧରି ପାରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛି। ତାକୁ ସର୍ଚ୍ଚ କରିଛୁ, ତା ନାଁ ଗାଁ ବି ଆମେ ଠିକଣା ପାଇସାରିଛୁ। ତାପରେ ଚାରି ଜଣ ଆରେଷ୍ଟ ହେଲା ପରେ ଆମେ ଦେଖିଲୁ ଯେ ସେଠି ଆମେ କିଛି ଇଞ୍ଜେକ୍ସନ୍ ଦେଖିଲୁ। ତାଙ୍କ ବ୍ୟାଗ୍ ଦେଖିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ ଗୁଡ଼ା ଥୁଆ ହେଇଛି, ଯେଉଁଟାକି ଆମେ ଜାଣିଲୁ ଯେ ଏଇଟା ଇଞ୍ଜେକ୍ସନ୍ ଜିନିଷ। କିନ୍ତୁ ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ ଦେଇଥିଲୁ। ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ ଆଉ ସିଏ ତାଙ୍କର ରିପୋର୍ଟ ଦେଇଥିଲେ ଯେ ଏଗୁଡ଼ା ସବୁ ଏନ୍ଡିପିଏସ୍ରେ ଯାଉଛି ତାଙ୍କର କଣ୍ଟେଣ୍ଟ ସବୁ। ତ ସେଥିପାଇଁ ଆମେ ତାର ସିଜର ହେଲା। ସିଜର ହେଲା ପରେ ତାଙ୍କ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ଟି କରିଛୁ, ଯାହାକି Semiliguda police station case number 123 under section 21C, 27, 29 NDPS Act ଆଉ 18C, 27B 2ରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଆମେ ଗୋଟେ କେସ୍ କରିଛୁ। ଏଇଥିରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ହେଉଛି ବିକ୍ରମ ହଲାଙ୍ଗ, ଦୁଇ ଜଣ ହେଉଛି ଡି ୱିଲସନ୍, ତିନି ନମ୍ବର ହେଉଛି ସୌମ୍ୟ ରଞ୍ଜନ ରାଉତ, ଚାରି ନମ୍ବର ହେଉଛି ସିଦ୍ଧାନ୍ତ ମିଶ୍ର।